ନମସ୍ତେ। ଆମେ ଆଲୋଚନା କରୁଥିଲେ ସମାଜରେ ନାରୀର ସ୍ଥାନ ଏବଂ ସେଇ ଆଲୋଚନା କ୍ରମରେ ବୈଦିକ ଯୁଗରେ ଏବଂ ମଧ୍ୟ ଯୁଗରେ, ବିଶେଷ ଭାବରେ ବୁଦ୍ଧଙ୍କ ସମୟ ପରବର୍ତ୍ତୀ ଭାରତବର୍ଷରେ, ଗ୍ରୀସରେ, ଏପରିକି ମଧ୍ୟଯୁଗରେ ମଧ୍ୟ ନାରୀର ସ୍ଥାନ ସମାଜରେ କିପରି ଥିଲା ସେ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ଊନବିଂଶ ଶତାବ୍ଦୀର ମଧ୍ୟଭାଗ ଯାଏ ଆମେ ନାରୀ ପୁରୁଷ ବ୍ୟବଧାନର କ୍ଷେତ୍ରରେ ଗୋଟିଏ ରୀତି ମୁଖ୍ୟତଃ ଦେଖିବାକୁ ପାଇବା ଯେ ତାହା ପୁରୁଷ ଓ ନାରୀ ଭିତରେ ଏକ ଅଲଙ୍ଘ୍ୟ ପ୍ରାଚୀରଟିଏ ସୃଷ୍ଟି ହେଇଛି। ଭାରତୀୟ ସମାଜ ରୂପୀ ଅଚଳାୟତନର ପ୍ରଥମ ଶକ୍ତିଶାଳୀ ଆଘାତ ଆସି ବାଜିଲା ୟୁରୋପୀୟ ଜୀବନ ଦୃଷ୍ଟି ସହିତ ଭାରତବର୍ଷର ଏକ ସମଗ୍ର ସଂସର୍ଗ ଘଟିବା ଦ୍ୱାରା। ଭାରତୀୟ ପାରମ୍ପରିକ ସମାଜକୁ ଶ୍ରୀ ଅରବିନ୍ଦ ପ୍ରଧାନତଃ ଏକ ଟିପିକାଲ ଏବଂ କନଭେନସନାଲ ସମାଜ ରୂପେ ଅଭିହିତ କରିଛନ୍ତି। ସରି, ଟାଇପାଲ, ଟିପିକାଲ ନୁହେଁ, ଟାଇପାଲ ଏଣ୍ଡ କନଭେନସନାଲ ସମାଜ ରୂପେ ଅଭିହିତ କରିଛନ୍ତି। ଟାଇପାଲ ଓ କନଭେନସନାଲ ସମାଜରେ କେତେଟା ବିଧି, ପ୍ରରୂପ ବା ଟାଇପକୁ ଅକାଟ୍ୟ ଓ ଏକମାତ୍ର ସମ୍ଭବ ସତ୍ୟ ବୋଲି ମାନି ନିଆଯାଇଥାଏ ଓ କନଭେନସନ ଅର୍ଥାତ୍ ପରମ୍ପରା ଗୁଡ଼ିକୁ ଧର୍ମୀୟତା ଦ୍ୱାରା ଶାଣ କରି ଅବଶ୍ୟ ପାଳନୀୟ ବୋଲି ସତର୍କ କରି ଦିଆଯାଇଥାଏ। ଏଗୁଡ଼ିକୁ ମାନି ଚଳିଲେ ଇହଧାମରେ ସୁଖ ଲାଭ ଓ ପରଧାମରେ ସ୍ୱର୍ଗ ଲାଭ। ଅନ୍ୟପକ୍ଷରେ ଏଗୁଡ଼ିକର ଲଙ୍ଘନ କଲେ ଇହ ଜୀବନରେ ସାମାଜିକ ବହିଷ୍କାର ଓ ତଜ୍ଜନିତ ଯାବତୀୟ ଗଞ୍ଜଣା ଏବଂ ପରଧାମରେ ସୁନିଶ୍ଚିତ ନର୍କବାସ। ସମାଜବିତ୍ ଡେଭିଡ ରେସମେନଙ୍କର ବିଶ୍ଳେଷଣ ଅନୁସାରେ ଭାରତୀୟ ସମାଜକୁ ଏକ ଟ୍ରେଡିସନ ଡାଇରେକ୍ଟେଡ ବା ପରମ୍ପରା ଦ୍ୱାରା ପରିଚାଳିତ ଓ ପ୍ରପୀଡ଼ିତ ସମାଜ ବୋଲି କୁହାଯାଇପାରିବ। ଏସବୁ ସମାଜ ସାଧାରଣତଃ ସହଜରେ ନିଜର ମାନି ଆସୁଥିବା ଗୁଡ଼ାଗୁଡ଼ିକୁ ଛାଡ଼ିପାରେ ନାହିଁ, ଅଭ୍ୟସ୍ତ ବିଧିଗୁଡ଼ିକ ମଧ୍ୟରୁ ବାହାରି ଆସିପାରେ ନାହିଁ। ପଣ୍ଡିତମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ବହିରେ ବହୁ ପ୍ରଗତିଶୀଳ କଥା କହୁଥାନ୍ତି ଓ ଆଲୋକନକାରୀ ବହୁ ପ୍ରତିଶ୍ରୁତିର ବୟାନ କରୁଥାନ୍ତି ସତ, ମାତ୍ର ଉପରେ ବାସ୍ତବ ଜୀବନରେ ସତକୁ ସତ କିଛି ବଦଳେ ନାହିଁ। ନୂଆ ଘଡ଼ାରେ ସେଇ ପୁରୁଣା ସୁରା ପରିବେଷଣ ହେବାରେ ଲାଗିଥାଏ। ନାରୀମାନଙ୍କ ପ୍ରତି ରହି ଆସିଥିବା ସମଗ୍ର ଦୃଷ୍ଟି କ୍ଷେତ୍ରରେ ଠିକ୍ ଏହି ନିୟମଟି ପ୍ରାୟ ଅମୋଘ ଭାବରେ କାମ କରି ଆସିଛି। ୟୁରୋପୀୟମାନେ ଭାରତବର୍ଷରେ ଆସି ପହଞ୍ଚିବା ବେଳକୁ ୟୁରୋପ ପାରମ୍ପରିକ ପର୍ଯ୍ୟାୟର ଅତୀତ ଗୁଡ଼ାକୁ ଛାଡ଼ି ଏକ ଆଧୁନିକ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀରୁ ୟୁରୋପୀୟ ରେନେସାଁ ବା ପୁନର୍ଜାଗରଣ ବହୁ ନୂତନ ସମ୍ଭାବନା ତଥା ସମୀକ୍ଷା ଦ୍ୱାରା ୟୁରୋପୀୟ ଚିନ୍ତାକୁ ଉଦ୍ବେଳିତ କରିବାକୁ ଆରମ୍ଭ କରିଥିଲା। ବହୁ ବାଧା ଓ ପ୍ରତିରୋଧର ସମ୍ମୁଖୀନ ହୋଇ ମଧ୍ୟ ଆଧୁନିକ ବିଜ୍ଞାନ ତଥା ବୈଜ୍ଞାନିକ ଦୃଷ୍ଟିକୋଣର ଅଭ୍ୟୁଦୟ ଘଟିବାରେ ଲାଗିଥିଲା। ମାର୍ଟିନ ଲୁଥର ଓ ତାଙ୍କର ପ୍ରେରଣାନୁରାଗୀମାନେ ପ୍ରାଚୀନ ଧର୍ମକର୍ତ୍ତୃତ୍ୱର କଠିନ ଶିଳାଟିକୁ ଟଳାଇ ଦେଇ ପାରିଥିଲେ। ଏଜ୍ ଅଫ୍ ଏନଲାଇଟମେଣ୍ଟର ନୂତନ ସୁରୀମାନେ ବିଚାର ଓ ସତ୍ୟର କ୍ଷେତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ଏକ ନୂତନ ଦୃଷ୍ଟିକୋଣର ବାହକ ରୂପେ ଆସି ଆବିର୍ଭୂତ ହୋଇଥିଲେ। ପଞ୍ଚଦଶରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଭାରତବର୍ଷର ଯୁଗଟି ହେଉଛି ଏକ ନିର୍ମମ ସାମନ୍ତବାଦୀ ଆଦିମତାର ଯୁଗ। ମାତ୍ର ୟୁରୋପ ଲାଗି ଏହି କାଳଖଣ୍ଡଟି ହେଉଛି ଏକ ସମ୍ଭାବନାମୟ ଓ ପ୍ରତ୍ୟୟଦାୟୀ ବହୁ ଉନ୍ମୋଚନର ଯୁଗ। ୟୁରୋପୀୟ ସାମ୍ରାଜ୍ୟ ବିସ୍ତାର ସହିତ ଏହି ୟୁରୋପୀୟ ନୂତନ ଦୃଷ୍ଟି ମଧ୍ୟ ଭାରତବର୍ଷକୁ ଅତ୍ୟନ୍ତ ଅପ୍ରତିରୋଧ୍ୟ ଭାବେ ସଂକ୍ରାମିତ ହୋଇ ଆସିଥିଲା। ରିଫର୍ମେସନର ଆନୁଷଙ୍ଗିକ ପରିଣାମ ରୂପେ ୟୁରୋପୀୟ ଭୂଖଣ୍ଡରେ ଏକ ନୂତନ ସାମାଜିକ ଜାଗରଣ ମଧ୍ୟ ଦେଖାଦେଇଥିଲା। ସାମନ୍ତବାଦ ଗଲା, ଏକ ନୂତନ ମୂଲ୍ୟବୋଧ ଦେଇ ମଣିଷକୁ ଦେଖିବାର ମଞ୍ଜି ପୋତାଗଲା। କୃଷକମାନେ ବିଦ୍ରୋହ କଲେ। ଶିଳ୍ପ ବିପ୍ଳବ ସଙ୍ଗେ ସଙ୍ଗେ ଶ୍ରମ ଚେତନାରେ ମଧ୍ୟ ଏକ ନୂତନ ସଂଜ୍ଞା ଆସି ପହଞ୍ଚିଲା। ଶିକ୍ଷାର ନୂତନ ଆନ୍ଦୋଳନମାନ ପୁରାତନ ବହୁ ରକ୍ଷଣଶୀଳତାକୁ ପଛରେ ଛାଡ଼ି ଚାଲି ଆସିଲା। ମଣିଷ ରୂପେ ମଣିଷକୁ ଦେଖିବାର ଏକ ନୂତନ ଉଦ୍ବୋଧନ ୟୁରୋପୀୟ ଜୀବନକୁ ସତେଅବା ଏକ ନୂତନ ପ୍ରସ୍ଥକୁ ଉତ୍ତୋଳିତ କରି ନେଇଥିଲା। ଏହି ପରିବର୍ତ୍ତନଟିକୁ ଶ୍ରୀ ଅରବିନ୍ଦ ଏକ ବ୍ୟକ୍ତି ସଚେତନତାର ଯୁଗ ବୋଲି ଅଭିହିତ କରିଛନ୍ତି। ମନୁଷ୍ୟ କହିଲେ ସମାଜର ପ୍ରତ୍ୟେକ ମନୁଷ୍ୟକୁ ବୁଝିବାକୁ ହେବ। ସାମାଜିକ ଯାବତୀୟ ନିର୍ଦ୍ଧାରଣରେ ପ୍ରତ୍ୟେକ ମନୁଷ୍ୟକୁ ଗଣନା କରିବାକୁ ହେବ। ୟୁରୋପୀୟ ସମାଜ ଦର୍ଶନ ସମାଜ ବିଜ୍ଞାନର ପରବର୍ତ୍ତୀ ସ୍ତରଟିକୁ ଉନ୍ନୀତ ହୋଇଯାଉଥିବା ସଙ୍ଗେ ସଙ୍ଗେ ଏହି ସତ୍ୟଟିକୁ ଯାବତୀୟ ମାନବ ସମ୍ବନ୍ଧ ଓ ମାନବ ବ୍ୟବସ୍ଥାର ମୂଳ ସତ୍ୟ ବୋଲି ଗ୍ରହଣ କରି ନିଆଗଲା। ପ୍ରୟୋଗାତ୍ମକ ବିଜ୍ଞାନଗୁଡ଼ିକର କ୍ରମାଗ୍ରଗତି ସଙ୍ଗେ ସଙ୍ଗେ ପୁରାତନ ଅର୍ଥନୀତି ମଧ୍ୟ ବଦଳିଲା। ଉତ୍ପାଦନ ସମ୍ବନ୍ଧଗୁଡ଼ିକ ବଦଳିଯିବା ସଙ୍ଗେ ସଙ୍ଗେ ମଣିଷମାନଙ୍କ ଭିତରେ ଜଣେ ଜଣେ ମନୁଷ୍ୟ ହିସାବରେ ଏକ ନୂତନ ପ୍ରତ୍ୟୟ ଜନ୍ମଲାଭ କଲା। ଅଷ୍ଟାଦଶ ଶତାବ୍ଦୀର ଫରାସୀ ରାଷ୍ଟ୍ର ବିପ୍ଳବ, ଊନବିଂଶ ଶତାବ୍ଦୀର କାର୍ଲ ମାର୍କ୍ସଙ୍କର ସାମ୍ୟବାଦୀ ଭବିଷ୍ୟ ଦୃଷ୍ଟି ଓ ଅନ୍ତର୍ବର୍ତ୍ତୀ ଶତାବ୍ଦୀଗୁଡ଼ିକର ନୈରାଜ୍ୟବାଦୀ ମାନବ ପ୍ରଧାନ ସମାଜ କଳ୍ପନା ପ୍ରଭୃତିକୁ ମଧ୍ୟ ଆମେ ଏହି ମୁଖ୍ୟ ଆଲୋଡ଼ନଗୁଡ଼ିକ ସହିତ ଏକତ୍ର ସାମିଲ କରି ଦେଖିବା। ୟୁରୋପୀୟ ନାରୀମୁକ୍ତି ଆନ୍ଦୋଳନର ବାସ୍ତବ ଉଦ୍ଭବମାନ ଏହି ସମଗ୍ର ଉନ୍ମୋଚନ ପର୍ବଟିରୁ ହିଁ ସଂଘଟିତ ହୋଇଥିଲା। ଊନବିଂଶ ଶତାବ୍ଦୀର ମଧ୍ୟ ସମୟ ବେଳକୁ ପଶ୍ଚିମ ୟୁରୋପରେ ସାର୍ବଜନୀନ ବାଧ୍ୟତାମୂଳକ ଶିକ୍ଷାର ପ୍ରବର୍ତ୍ତନ ହୋଇସାରିଥିଲା। ୟୁରୋପୀୟ ଜାତୀୟତାବାଦୀ ଆନ୍ଦୋଳନଗୁଡ଼ିକ ମଧ୍ୟ ନାରୀ ଲାଗି ଏକ ନୂତନ ସମ୍ମାନକର ଭୂମିକା ଆଣିଦେବାରେ ପ୍ରଭୂତ ପ୍ରୋତ୍ସାହନ ଯୋଗାଇ ଦେଉଥିଲେ। ତତ୍କାଳୀନ ୟୁରୋପୀୟ ସାହିତ୍ୟ ନାରୀମୁକ୍ତିର ଅନୁକୂଳ ପରିବେଶଟିଏ ସୃଷ୍ଟି କରିବାର ନିମିତ୍ତ ରୂପେ କାର୍ଯ୍ୟ କରିଥିଲା। ବିଜ୍ଞାନର ନୂତନ ଉଦ୍ଭାବନମାନ ଗୃହ ଜୀବନକୁ ମଧ୍ୟ ଅଧିକ ସହଜ କରି ଆଣିଲା। ଗୃହକରଣାର ନୀରସ ଶ୍ରମ କ୍ଲେଶଗୁଡ଼ିକୁ କ୍ରମେ ଦୂର କରିବାକୁ ଆରମ୍ଭ କଲା। ନାରୀକୁ ଆପଣାର ମୂଳଭୂତ ମାନବ ପ୍ରତିଷ୍ଠା ବିଷୟରେ ଅଧିକ ସଚେତନ ସମୀକ୍ଷା ଏବଂ ଆତ୍ମମନ୍ଥନ ଲାଗି ପର୍ଯ୍ୟାପ୍ତ ଅବସର ଆଣିଦେଲା।
ଆଧୁନିକ ନାରୀମୁକ୍ତି ଆନ୍ଦୋଳନ ଏକ ସ୍ୱତନ୍ତ୍ର ପ୍ରତିଷ୍ଠା ଲାଭ କଲା। ଆପଣାର ଚରମ ଉତ୍କଟତାର କେତେକ ସ୍ତରରେ ତାହା ଫେମିନିଜିମର ଆନ୍ଦୋଳନ ରୂପେ ପରିଚିତ ହେଲା, ସ୍ୱୀକୃତି ମଧ୍ୟ ଲାଭ କଲା। ଶିକ୍ଷାର ନବୀକରଣ ସଙ୍ଗେ ସଙ୍ଗେ ମଣିଷର ଗୋଡ଼ରୁ ଧର୍ମର ଶାସ୍ତିବାଦୀ ଶୃଙ୍ଖଳଗୁଡ଼ିକ ମଧ୍ୟ ଖସି ପଡ଼ିଲା ଏବଂ ୟୁରୋପୀୟ ବାଣିଜ୍ୟ ୟୁରୋପର ସରହଦକୁ ଡେଇଁ ଆଫ୍ରିକା ଓ ଏସିଆକୁ ବିସ୍ତାରିତ ହୋଇ ଆସିବା ସଙ୍ଗେ ସଙ୍ଗେ ତତ୍କାଳୀନ ୟୁରୋପୀୟ ଚିନ୍ତାଧାରାଗୁଡ଼ିକ ମଧ୍ୟ ଏହି ପ୍ରାଚୀନ ଭୂଖଣ୍ଡଗୁଡ଼ିକୁ ସଂକ୍ରାମିତ ହୋଇ ଆସିଥିଲା। ତାହା ସମ୍ପୃକ୍ତ ଉପନିବେଶଗୁଡ଼ିକରେ ମଧ୍ୟ ଏକ ନୂତନ ଆଲୋଡ଼ନ ସୃଷ୍ଟି କଲା, ସ୍ୱୀକୃତ ଗୁହାଗୁଡ଼ିକରେ ଭୀତି ସଞ୍ଚାର କଲା। ସଂସ୍କୃତି ସଂସ୍କୃତି ମଧ୍ୟରେ ସଂସ୍ରବ ଓ ସଂଘାତ ଘଟିଲା। ସତେ ଅବା ଏକ ନୂତନ ପରିଚୟ ଓ ତଜ୍ଜନିତ ନୂତନ ପରିବର୍ତ୍ତନର ଆହ୍ୱାନମାନ ଆସି ପହଞ୍ଚିଲା। ଭାରତବର୍ଷରେ ମଧ୍ୟ ବିଶେଷ ଭାବରେ ତାହା ହିଁ ହେଲା। ଊନବିଂଶ ଶତାବ୍ଦୀର ମଧ୍ୟଭାଗରୁ ସେହି ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଏହି ଅବଧିଟିକୁ ଭାରତୀୟ ଆଲୋଚକମାନେ ରେନେସାଁର ଯୁଗ ବୋଲି କହନ୍ତି। ଏହି ସଂଘାତ ଯୁଗଟି କେତେକ ପୁନର୍ଜାଗରଣର କାରଣ ଅବଶ୍ୟ ହୋଇଥିଲା, ତଥାପି ଅଧିକତର ସଙ୍ଗତି ସହିତ ଭାରତୀୟ ପକ୍ଷରୁ ବିଚାର କରି ଏହାକୁ ଏକ ନବଜାଗରଣର ଯୁଗ ବୋଲି ମଧ୍ୟ କୁହାଯାଇପାରିବ। ନବଜାଗରଣର ଏହି ଯୁଗରେ ଭାରତବର୍ଷରେ ବହୁ ମନୀଷୀମାନଙ୍କର ଆବିର୍ଭାବ ହେଇଥିଲା। ଊନବିଂଶ ଶତାବ୍ଦୀର ଶେଷ 5ଟି ଦଶକରେ ଏଠି ଯେତେ ସଂଖ୍ୟାରେ ମନୀଷୀ, ଦ୍ରଷ୍ଟା ଓ ଚିନ୍ତାନାୟକ ଜନ୍ମଗ୍ରହଣ କରିଥିଲେ, ପୃଥିବୀର ଇତିହାସରେ କୌଣସି ଯୁଗରେ ତାହାର ସମାନ୍ତର ନାହିଁ। ଏହି ମନୀଷୀମାନେ ବହୁ କ୍ଷେତ୍ରର ଥିଲେ, ତଥାପି ସେମାନେ ସମସ୍ତେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସଂସ୍କୃତିର ସଂଘାତ ଓ ସମନ୍ୱୟରୁ ହିଁ ସମ୍ଭୂତ ହୋଇଥିଲେ। ଏମାନଙ୍କ ମଧ୍ୟରୁ ରାଜା ରାମମୋହନ ରାୟଙ୍କ ପରି କେତେଜଣ ଇଂରେଜମାନଙ୍କ ମାଧ୍ୟମରେ ୟୁରୋପୀୟ ସଂସ୍କୃତିର ଏହି ସଂକ୍ରମଣକୁ ଭଗବାନଙ୍କର ଏକ ସଦୟ ବରଦାନ ବୋଲି ଗ୍ରହଣ କରିଥିଲେ ଏବଂ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ପରି ଆଉ କେତେଜଣ ଏହି ସଂସ୍ରବଟିର ପ୍ରତିକ୍ରିୟା ସ୍ୱରୂପ ଭାରତ ସୁଦୂର ଅତୀତରେ ରହିଥିବା ଆପଣାର ଆର୍ଯ୍ୟ ମୂଳଭୂମିଟିକୁ ଫେରିଯାଉ ବୋଲି ମଧ୍ୟ ଆହ୍ୱାନ ଦେଇଥିଲେ। ଏହି ମନୀଷୀମାନେ ଧର୍ମର ନୂତନ ସମୀକ୍ଷା କରିଥିଲେ, ଶିକ୍ଷା କ୍ଷେତ୍ରରେ ନୂତନ ନେତୃତ୍ୱ ଦେଇଥିଲେ, ଏକ ରାଜନୀତିକ ନୂତନ ଚେତନାକୁ ସଞ୍ଚାରି ଆଣିବାରେ ନିମିତ୍ତ ରୂପେ କାର୍ଯ୍ୟ କରିଥିଲେ। ଭାରତବର୍ଷରେ ମନୁଷ୍ୟ ସ୍ୱୀକୃତିର ପାରମ୍ପରିକ ବ୍ୟାକରଣ ଗୁଡ଼ିକ ବଦଳିଗଲା। ଭାରତୀୟ ଚେତନା ତଥା ସମୀକ୍ଷାର ସଦନଟିରେ ବହୁ ନୂତନ ଗବାକ୍ଷ ଖୋଲିଗଲା ଏବଂ ସତେ ଅବା ଆଗାମୀ ଦଶକଗୁଡ଼ିକ ଲାଗି ଜାତୀୟ ଅଭିକ୍ରମଗୁଡ଼ିକର କ୍ଷେତ୍ରରେ ଏକ ନୂତନ ମୂଳଦୁଆ ପକାଇ ଦେଇଥିଲା। ବାହାରୁ ଆସୁଥିବା ସ୍ପର୍ଶଗୁଡ଼ିକୁ ଅନୁଭବ କରୁ କରୁ ଭାରତବର୍ଷ ବହୁ ଅଭୂତପୂର୍ବ ପ୍ରସ୍ଥ ଦେଇ ନିଜକୁ ମଧ୍ୟ ଅବଲୋକନ କରିବାକୁ ଆରମ୍ଭ କଲା। ଆପଣା ଘରେ ସାର ଅସାର ବାଛିବାକୁ ଆରମ୍ଭ କଲା ଓ ଏକ ନୂତନ ବିବେକ ଦ୍ୱାରା ପାଶ୍ଚାତ୍ୟରୁ କ'ଣ ସବୁ ଗ୍ରହଣୀୟ ବା ଗ୍ରହଣୀୟ ନୁହେଁ ଗମ୍ଭୀର ଭାବରେ ସେ କଥା ମଧ୍ୟ ଚିନ୍ତା କଲା।
ଏହିପରି ଭାବରେ ସମନ୍ୱୟର ଏକ ଅଭିନବ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଦୁଇ ସଂସ୍କୃତିର ଏହି ସଂଘାତ ଓ ସମ୍ମିଳନ ହେତୁ ଭାରତବର୍ଷ ଯେଉଁ ଅଭ୍ୟୁଦୟ ଦ୍ୱାରା ସମୃଦ୍ଧ ହେଲା, କବିଗୁରୁ ରବୀନ୍ଦ୍ରନାଥ ଠାକୁର, ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ ଓ ଶ୍ରୀ ଅରବିନ୍ଦଙ୍କୁ ଆମେ ତାହାର ଗୋଟିଏ ଗୋଟିଏ ସର୍ବଶ୍ରେଷ୍ଠ ସଂଗଠନ ବୋଲି କହିପାରିବା। ଏମାନଙ୍କ ମଧ୍ୟରୁ କେହି ଜଣେ ହେଲେ କେବଳ ଗୋଟିଏ ପଟର ପ୍ରଭାବ ଦ୍ୱାରା ପ୍ରଭାବିତ ହୋଇନଥିଲେ। ରବୀନ୍ଦ୍ରନାଥ ଓ ଶ୍ରୀ ଅରବିନ୍ଦ ଅତି ଶୈଶବ କାଳରୁ ୟୁରୋପ ଯାଇଥିଲେ ଓ ସେଠାରେ ଶିକ୍ଷାଲାଭ କରିଥିଲେ। ମହାତ୍ମା ଗାନ୍ଧୀ ପ୍ରଥମ ଯୌବନରେ ବିଲାତ ଗଲେ ଏବଂ ଭାରତୀୟ ସନ୍ନ୍ୟାସ ମାର୍ଗରେ ଦୀକ୍ଷିତ ହୋଇ ସାରିବା ପରେ ସ୍ୱାମୀ ବିବେକାନନ୍ଦ ଆମେରିକା ଓ ୟୁରୋପ ଯାତ୍ରା କରିଥିଲେ। ଆପଣାର ଜୀବନ ଦୃଷ୍ଟିରେ କେହି ରକ୍ଷଣଶୀଳ ନଥିଲେ ଓ ଭାରତବର୍ଷରେ ବହୁ ନୂତନ ପ୍ରବର୍ତ୍ତନର ପୁରୋଧା ପରି କାର୍ଯ୍ୟ କରିଥିଲେ। କବିଙ୍କ ଦ୍ୱାରା ସ୍ଥାପିତ ନୂତନ ବିଦ୍ୟାଳୟଟିର ଚେର ଭାରତୀୟ ମାଟିରେ ଥିଲା ଓ ବିଶ୍ୱଯାକର ବିପୁଳ ଆକାଶକୁ ଶାଖା ପ୍ରଶାଖା ବିସ୍ତାର କରିଥିଲା। ପ୍ରାଚ୍ୟ ଅଥବା ପାଶ୍ଚାତ୍ୟ କେଉଁଟି ତାଙ୍କୁ ପ୍ରକୃତରେ ଗଢ଼ିଛି, ସେ କଥା କହିପାରିବା ତାଙ୍କ ପକ୍ଷରେ ଅତ୍ୟନ୍ତ କଷ୍ଟକର ବୋଲି ମହାତ୍ମା ଗାନ୍ଧୀ ଏକଦା ସ୍ୱୟଂ ସ୍ୱୀକାର କରିଛନ୍ତି। ଅର୍ଥାତ୍ ସିଏ ଦୁଇଟି ଦ୍ୱାରା ପ୍ରଭାବିତ ହୋଇଥିଲେ। ଶ୍ରୀ ଅରବିନ୍ଦଙ୍କ ରାଜନୀତିକ ଓ ସମାଜ ସମ୍ବନ୍ଧୀ ବିଚାର, ଯୋଗ ସାଧନାର ଧାରା ଏବଂ ମାନବ ନିୟତିର ସମ୍ବନ୍ଧରେ ତାଙ୍କର ଆଧ୍ୟାତ୍ମିକ ଭବିଷ୍ୟ ଦୃଷ୍ଟି, ଏଥିରେ ପ୍ରାଚ୍ୟ ତଥା ପାଶ୍ଚାତ୍ୟ ଦୁଇଟି ଯାକର ପ୍ରେରଣା ପରସ୍ପରକୁ ସମ୍ବଳିତ କଲା ପରି ଏକତ୍ର ଯୋଡ଼ି ହୋଇ ରହିଛନ୍ତି। ସ୍ୱାମୀ ବିବେକାନନ୍ଦଙ୍କର ଦୃଷ୍ଟାନ୍ତଟିର ଏହି ସନ୍ଦର୍ଭରେ ଏକ ସ୍ୱତନ୍ତ୍ର ତାତ୍ପର୍ଯ୍ୟ ରହିଛି। ପାଶ୍ଚାତ୍ୟ ମାନସରେ ହିନ୍ଦୁ ଧର୍ମ ଲାଗି ଏକ ପ୍ରତିଷ୍ଠା ପ୍ରଦାନ କରିବାକୁ ସେ ଆମେରିକା ଯାଇଥିଲେ ବୋଲି ସାଧାରଣତଃ କୁହାଯାଏ। ୟୁରୋପୀୟ ସମାଜ ଏବଂ ପ୍ରୟାସଗୁଡ଼ିକର ସଂସ୍ପର୍ଶରେ ଆସି ସିଏ ସତେ ଯେପରି ସେଠାରେ ନିଜେ ଦୀକ୍ଷିତ ହୋଇଯାଇଥିଲେ ଏବଂ ଏକ ନୂତନ ପରିଚୟରେ ଭାରତବର୍ଷକୁ ଫେରିଥିଲେ। ଭାରତୀୟ ଧର୍ମ ଭାବନାକୁ ସ୍ୱାମୀ ବିବେକାନନ୍ଦ ଏକ ଅଭାବନୀୟ ନୂତନ ଆୟାମ ପ୍ରଦାନ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କର ଏହି ନୂତନ ଦୀକ୍ଷା ଭାରତବର୍ଷର ଏକ ସୌଭାଗ୍ୟ ବୋଲି କହିବାକୁ ହେବ, କାରଣ ଏହି ଦୀକ୍ଷା ଗ୍ରହଣ ହିଁ ତାଙ୍କର ଭାରତୀୟ ମୂଳଗୁଡ଼ିକୁ ଆଦୌ କୌଣସି ପ୍ରକାରେ କ୍ଷତିଗ୍ରସ୍ତ କରିଦେଇନଥିଲା। ସମାଜକୁ ଏବଂ ସମାଜରେ ବାସ କରୁଥିବା ମନୁଷ୍ୟକୁ ଏକ ନୂତନ ଅଭିଧା ଦେଇ ଦେଖିବାର ଏହି ଯୁଗ ଆଲୋଡ଼ନ ନାରୀ ପ୍ରତି ଭାରତବର୍ଷରେ ପୁରୁଷର ରହିଆସିଥିବା ପାରମ୍ପରିକ ଦୃଷ୍ଟିରେ ମଧ୍ୟ ପରିବର୍ତ୍ତନମାନ ସମ୍ଭବ କରି ଆଣିଥିଲା। ରାଜା ରାମମୋହନ ରାୟ ସତୀଦାହ ପ୍ରଥାର ଆଇନଗତ ନିଷେଧ ପ୍ରବର୍ତ୍ତନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଧବା ବିବାହର ପ୍ରବର୍ତ୍ତନ ଲାଗି ପ୍ରାୟ ଏକ ଆନ୍ଦୋଳନର ପୁରୋଧା ହୋଇଥିଲେ। ମହାରାଷ୍ଟ୍ର ସମେତ ଆମ ଦେଶର ଅନ୍ୟାନ୍ୟ ଭାଗରେ ବାଲ୍ୟ ବିବାହ ବିରୋଧରେ ପ୍ରବଳ ଜନମତ ଜାଗୃତ କରାଯାଇଥିଲା। ନାରୀକୁ ଏକ ଶକ୍ତି ରୂପେ କଳ୍ପନା କରାଗଲା ଓ ତଦନୁଯାୟୀ ଏକ ନୂତନ ବୈଚାରିକ ଭୂମି ଉପରେ ଭାରତର ପାରମ୍ପରିକ ଭୂମିଟିକୁ ବଦଳାଇ ଦେବା ଲାଗି ଉଦ୍ବୋଧନ ଦିଆଯାଇଥିଲା। ଭାରତୀୟ ଆଧ୍ୟାତ୍ମ ଶାସ୍ତ୍ରମାନଙ୍କରେ ନାରୀକୁ ଯେଉଁ ପ୍ରଭାସ୍ୱର ଚିତ୍ରରେ ଚିତ୍ରିତ କରାଯାଇଥିଲା, ନବଜାଗରଣର ମନୀଷୀମାନେ ସେଇ ଚିତ୍ରଗୁଡ଼ିକୁ ଉତ୍ତୋଳିତ କରି ଧରିଲେ ଏବଂ ବାସ୍ତବ ସମାଜରେ ମଧ୍ୟ ତାହାକୁ ରୂପାୟିତ କରି ଆଣିବାକୁ ଉଦ୍ବୋଧନ ଦେଲେ। ସର୍ବୋଚ୍ଚ ପରମ ସତ୍ୟ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି, ତାଙ୍କର କୌଣସି ଲିଙ୍ଗ ନାହିଁ, ଅର୍ଥାତ୍ ସିଏ ପୁରୁଷ ଏବଂ ନାରୀ ଉଭୟ। ପୁରୁଷର ଜୀବନରେ ଯାହା ତାହାର ଶ୍ରେଷ୍ଠ ସମ୍ପଦ ଓ ଶ୍ରେଷ୍ଠ ସତ୍ୟ ରୂପେ ଅନ୍ତର୍ନିହିତ ହୋଇ ରହିଛନ୍ତି, ସେହି ନାରୀ ଭିତରେ ମଧ୍ୟ ଅଛନ୍ତି। ଗୀତାରେ ଯେଉଁ ପୁରୁଷାର୍ଥର କଥା କୁହାଯାଇଛି, ତାହା ସାଂସାରିକ ଲିଙ୍ଗଗତ ତାତ୍ପର୍ଯ୍ୟ ଓ ପାର୍ଥକ୍ୟ ଅନୁସାରେ କେବଳ ପୁରୁଷକୁ ଉଦ୍ଦେଶ୍ୟ କରି କୁହାଯାଇ ନାହିଁ। ପୁରୁଷ ଓ ନାରୀ ଉଭୟଙ୍କୁ ଉଦ୍ଦେଶ୍ୟ କରି କୁହାଯାଇଛି। ନାରୀ ଓ ପୁରୁଷ ଉଭୟ ମଧ୍ୟରେ ଅନ୍ତର୍ନିହିତ ହୋଇ ରହିଥିବା ସାମର୍ଥ୍ୟ ତଥା ସମ୍ଭାବନା ଗୁଡ଼ିକୁ ଉଦ୍ଘାଟିତ କରି ଆଣିବା ଓ ଆପଣାର ପରିପୂର୍ଣ୍ଣ ଶକ୍ତିର ପରିଚୟ ଲାଭ କରି ଈଶ୍ୱରଙ୍କ ପାଇଁ ଏକ ଈଶ୍ୱରାନୁକୂଳ ନୂତନ ଯୁଗର ସଂସ୍ଥାପନ ପାଇଁ ସେହି ସାମର୍ଥ୍ୟ ଗୁଡ଼ିକୁ କାମରେ ଲଗାଇବା, ତାହା ହିଁ ହେଉଛି ପୁରୁଷାର୍ଥ। ବେଦ ଓ ଉପନିଷଦ ଭାରତବର୍ଷରେ ବହୁ ପୂର୍ବରୁ ଥିଲା। ଅତୀତର ବହୁ ଧର୍ମ ସମ୍ପ୍ରଦାୟ ଗୀତାର ବହୁ ପାଣ୍ଡିତ୍ୟପୂର୍ଣ୍ଣ ଭାଷ୍ୟମାନ ପୂର୍ବରୁ ରଚନା କରିସାରିଥିଲେ। ମାତ୍ର ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ସେଗୁଡ଼ିକ ଉପରେ ଏକ ନୂତନ ବ୍ୟଞ୍ଜନା ଓ ନୂତନ ଶ୍ରଦ୍ଧା ଦେଇ ଅବଲୋକନ କରାଗଲା। ଅଧ୍ୟାତ୍ମ ଭୂଇଁ ଛୁଇଁଲା ପରି ଲାଗିଲା। ପୁରୁଷ ତଥା ନାରୀ ଉଭୟେ ସେଥିରୁ ଅଭୂତପୂର୍ବ ନୂତନ ଉଦ୍ବୋଧନମାନ ଲାଭ କଲେ, ଆଗକୁ ବାଟ କାଢ଼ିଲେ। କବିଗୁରୁ ରବୀନ୍ଦ୍ରନାଥ ଠାକୁର ଆପଣାର କବିତା ଓ ପ୍ରବନ୍ଧ ଗୁଡ଼ିକରେ ନାରୀର ଏକ ଉଜ୍ଜ୍ୱଳ ଉତ୍ସାହମୟ ଚିତ୍ର ଅଙ୍କନ କରିଛନ୍ତି। ତାଙ୍କର ଅବଳା କବିତାରେ ସେ ସମାଜରେ ନାରୀର ହେୟ ଓ ଅବହେଳାପୂର୍ଣ୍ଣ ସ୍ଥିତିଟିର ବର୍ଣ୍ଣନା କରିଛନ୍ତି ଓ ସେଇଟି ଆଡ଼କୁ ତଥାକଥିତ ପୁରୁଷମାନଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି କବିତାରେ ନାରୀ ନିର୍ଯାତିତା, ଭୁଲୁଣ୍ଠିତା, ଅସମର୍ଥା ଓ ଅସହାୟା। ନାରୀ ଯେ ଅନ୍ୟର ଆଶ୍ରୟ ବିନା ନିଜେ ନିଜ ବଳ ଉପରେ ନିର୍ଭର କରି କଦାପି ଛିଡ଼ା ହୋଇପାରିବ ନାହିଁ, ସମସାମୟିକ ସେହି ପୁରାତନ ବିଶ୍ୱାସଟିକୁ ରବୀନ୍ଦ୍ରନାଥ କବିତାର ଆବେଦନ ଦେଇ ଆମ ଆଗରେ ଉତ୍ତୋଳିତ କରି ଧରିଛନ୍ତି ଏବଂ ଭାରତୀୟ ପୁରୁଷାର୍ଥକୁ ସତେ ଅବା ଧିକ୍କାର କରିଛନ୍ତି। ଭାରତୀୟ ପାଠକ ମାନସକୁ ଏହି କବିତାଟି ଏକ ନିର୍ମମ ଆତ୍ମସମୀକ୍ଷା ଲାଗି ଉଦ୍ବୁଦ୍ଧ କରି ଆଣୁଛି। ଏହି କବିତାଟିର ଏକ ଶକ୍ତିମନ୍ତ୍ର ପରିପୂରକ ରୂପେ ରବୀନ୍ଦ୍ରନାଥ ବିଜୟିନୀ ବୋଲି ଅନ୍ୟ ଯେଉଁ କବିତାଟି ଲେଖିଛନ୍ତି, ସେଥିରେ ସେ ନାରୀର ଅନ୍ତର୍ନିହିତ ଦୀପ୍ତିଗୁଡ଼ିକର ବର୍ଣ୍ଣନା କରିଛନ୍ତି। ନାରୀର ବଳ ସେ ଏକ ଅନ୍ୟ ବଳ, ସେହି ବଳ ବିଶ୍ୱବିଜୟ କରିପାରେ। ପୁରୁଷର ସ୍ୱୀକୃତିପ୍ରାପ୍ତ ସବୁଯାକ ବଳ ଯେତେବେଳେ ନିରସ୍ତ୍ର ହୋଇ ହଟିଆସେ, ସେତେବେଳେ ନାରୀ ହିଁ ପୁରୁଷର ସ୍କନ୍ଧ ଉପରେ ବସି ତା ଲାଗି ବିଜୟର ଟୀକା ବହନ କରି ଆଣେ। ଉର୍ବଶୀ ନାମକ ଏକ ଦୀର୍ଘ କବିତାରେ ରବୀନ୍ଦ୍ରନାଥ ନାରୀର ଯେଉଁ ରୂପକଳ୍ପଟିର ଅବତାରଣା କରାଇଛନ୍ତି, ସେଠାରେ ସିଏ ବଧୂ ନୁହେଁ, ମାତା ନୁହେଁ, କନ୍ୟା ବା ଭଗ୍ନୀ କିଛି ନୁହେଁ। ସେଠି ନାରୀ ହେଉଛି ଏକ ତତ୍ତ୍ୱ, ଏକ ଉତ୍ସ, ଏକ ପ୍ରଚୋଦନା। ଜର୍ମାନ ମହାକବି ଗ୍ୱେଟେଙ୍କର ଦାସ ୱେଇବିଚେ ଜର୍ମାନରେ, ତା ସହିତ ଅନେକ ଗବେଷକ ଉର୍ବଶୀ କଳ୍ପନାର ତୁଳନା କରିଛନ୍ତି। ଭାରତୀୟ ପ୍ରାଚୀନ ତତ୍ତ୍ୱକାର ଓ ସଂହିତା ଲେଖକମାନେ ନାରୀକୁ ଅବଳା ବୋଲି କହିଥିଲେ। କେଡ଼େ ଅବଜ୍ଞାର ସହିତ ସେମାନେ ତାକୁ କାମିନୀଟିଏ କରି ଥୋଇ ଦେଇଥିଲେ। ରବୀନ୍ଦ୍ରନାଥଙ୍କର ନାରୀ ଅବଳା ନୁହେଁ। ନାରୀର କୋମଳତା ସେଠାରେ ଆଦୌ ଦୁର୍ବଳତାର ପରିଚୟ ନୁହେଁ। କବିଙ୍କର କେତୋଟି ନାଟକରେ ନାରୀତ୍ୱର ଯେଉଁ ଚିତ୍ରଣ କରାଯାଇଛି, ତାହାର ପରିଚୟ ପୁରୁଷ ମନରେ ମଧ୍ୟ ନାରୀ ପ୍ରତି ଏକ ସମ୍ମାନ ସମୃଦ୍ଧ ଦୃଷ୍ଟିକୁ ଜାଗୃତ କରାଇ ଆଣିଥାଏ। ରବୀନ୍ଦ୍ରନାଥଙ୍କର ଆଉ ଗୋଟିଏ ଚାକ୍ଷୁଷ ଓ ମୂର୍ତ୍ତିମନ୍ତ କାବ୍ୟ ହେଉଛି ତାଙ୍କର ଶାନ୍ତିନିକେତନ। ଏହି ବିଦ୍ୟାଳୟଟି ମନୁଷ୍ୟ ଆତ୍ମାର ଯେଉଁ କଳ୍ପନାକୁ ନେଇ ଗଠିତ ହେଇଥିଲା, ସେଥିରେ ନାରୀ ପୁରୁଷଠାରୁ କୌଣସି ଗୁଣରେ ନ୍ୟୁନ ନୁହେଁ। ପାରମ୍ପରିକ ବିଚାର ବିଭାଜନଟି ଅନୁସାରେ ସୌନ୍ଦର୍ଯ୍ୟ ପିପାସା ସତେ ଅବା କେବଳ ପୁରୁଷର, ନାରୀ ହେଉଛି ସୌନ୍ଦର୍ଯ୍ୟ ଲାଳସାର ଉଦ୍ଦୀପନାକାରିଣୀ ଏକ ବସ୍ତୁ, ଯାହାକି ପୁରୁଷର ପ୍ରୀତ୍ୟର୍ଥେ ଭଗବାନଙ୍କ ଦ୍ୱାରା ସୃଷ୍ଟ ହୋଇ ଏଇ ପୃଥିବୀକୁ ଆସିଛି। ଏହି ମୂଳ ଅଯୁକ୍ତିଟି ଅନୁସାରେ ଆବହମାନ କାଳରୁ ଭାରତର ସମାଜ ଚଳି ଆସୁଥିଲା, ସାହିତ୍ୟ ଚଳି ଆସୁଥିଲା, ଶିକ୍ଷା ମଧ୍ୟ ଚଳି ଆସୁଥିଲା। ଶାନ୍ତିନିକେତନର ଶିକ୍ଷା ସେଇ ମିଥ୍ ବା ପୁରା କଳ୍ପନାଟିକୁ ଏକାବେଳେକେ ଭାଙ୍ଗିଦେଲା। ଆଧୁନିକ ଭାରତରେ ସମ୍ଭବତଃ ସର୍ବପ୍ରଧାନ ଦୃଷ୍ଟାନ୍ତ ରୂପେ ଶାନ୍ତିନିକେତନରେ ପୁଅ ଓ ଝିଅ ଏକତ୍ର ପାଠ ପଢ଼ିଲେ। ସେମାନେ ଏକତ୍ର ଜ୍ଞାନ ଅର୍ଜନ କଲେ, ଏକତ୍ର ଗୀତ ଗାଇଲେ, ଏକତ୍ର ନାଟକ ଅଭିନୟ କଲେ ଏବଂ ଏକତ୍ର ଚିତ୍ର ଆଙ୍କିଲେ। ବିଦ୍ୟାଳୟର ଯାବତୀୟ କାର୍ଯ୍ୟକ୍ରମ ଦୁହିଁଙ୍କୁ ଏକାଠି କରି ଚାଲିଲା। ସେତେବେଳର ଦୋଷଦର୍ଶୀମାନେ ଏଗୁଡ଼ାକୁ ଦେଖି କେତେ ନାକ ଟେକିଲେ, କେତେ କାଦୁଅ ଫିଙ୍ଗିଲେ, ତଥାପି ଶାନ୍ତିନିକେତନ ତିଷ୍ଠି ରହିପାରିଲା। ଜୀବନର ଯାବତୀୟ ଅନୁଧାବନରେ ଏକତ୍ର ଯଥାର୍ଥ ଉତ୍ସାହ ଓ ଉଦ୍ୟମ ସହିତ ପ୍ରେରିତ ହୋଇ ରହିପାରିଲେ ନାରୀ ପୁରୁଷର ଆଖିରେ ଯେ କେବଳ କାମ ପିତୁଳାଟିଏ ପରି ଆଦୌ ଦିଶିବ ନାହିଁ ଓ ପୁରୁଷ ମଧ୍ୟ ନାରୀ ଆଖିକୁ ଭୟ ଉଦ୍ରେକକାରୀ ଆଦୌ କୌଣସି କାରଣ ହୋଇ ରହିବ ନାହିଁ। ଶାନ୍ତିନିକେତନର ବିଦ୍ୟାଳୟ ସେହି ସତ୍ୟକୁ ପ୍ରମାଣ କରି ଦେଖାଇଦେଲା। ଏହିପରି ଭାବରେ କବି ରବୀନ୍ଦ୍ରନାଥ ଭାରତବର୍ଷକୁ କାଳ କାଳ ଧରି କାବୁ କରି ରଖିଥିବା ସ୍ପର୍ଶକାତରତାରୁ ଦୂର କରିଦେଇଥିଲେ। ସ୍ୱାମୀ ବିବେକାନନ୍ଦ ବେଦାନ୍ତୀ ଥିଲେ। ବେଦାନ୍ତକୁ ଏକଦର୍ଶୀ ଭାବରେ ମାୟାବାଦ ବୋଲି ଭାବିବା ଏକ ଭ୍ରମ। ଅବଶ୍ୟ ଏକଥା ସତ ଯେ ମାୟାବାଦୀମାନେ ଅନେକ ସମୟରେ ଆମକୁ ଏହିପରି ଏକ ଭ୍ରମରେ ପକାଇ ଦେବାକୁ ଇଚ୍ଛା କରିଥାନ୍ତି। ବେଦାନ୍ତର ଏକ ଭାବପ୍ରସ୍ଥ ମଧ୍ୟ ରହିଛି, ଏକ ଶ୍ରଦ୍ଧାନୁଭବର ପ୍ରସ୍ଥ ରହିଛି। ରାମକୃଷ୍ଣ ପରମହଂସ ଭକ୍ତିର ମାର୍ଗ ଦେଇ ବେଦାନ୍ତକୁ ଓ ଜ୍ଞାନକୁ ଆସିଥିଲେ। ସ୍ୱାମୀ ବିବେକାନନ୍ଦ ଗୋଟିଏ ପ୍ରସଙ୍ଗରେ ତାଙ୍କର ଗୁରୁଙ୍କୁ ଭିତରେ ଜ୍ଞାନୀ ଓ ବାହାରେ ଭକ୍ତ ବୋଲି କହି ଆପଣାକୁ ଭିତରେ ଭକ୍ତ ଓ ବାହାରେ ଜ୍ଞାନୀ ବୋଲି କହିଛନ୍ତି। ଜ୍ଞାନୀ ଶ୍ରଦ୍ଧାକୁ କାଟି ଆଗକୁ ଚାଲିଯାଏ ନାହିଁ। ଆପଣାର ଜ୍ଞାନ ଉପଲବ୍ଧି ବଳରେ ସେ ଏପରି ଏକ ଶ୍ରଦ୍ଧାରେ ଆସି ଉପନୀତ ହୁଏ, ଯାହାକି ତାକୁ ଏଇ ସବୁଟି ସହିତ, ସବୁରି ସହିତ ବାନ୍ଧି ପକାଏ। ସବୁରି ଭିତରେ ସତ୍ୟକୁ ଦେଖେ, ସତ୍ୟ ସମ୍ଭାବନାକୁ ଦେଖେ। ସ୍ୱାମୀ ବିବେକାନନ୍ଦ ଶୁଷ୍କ ବେଦାନ୍ତୀ ନଥିଲେ। ତାଙ୍କର ବ୍ରହ୍ମଜ୍ଞାନ ଅର୍ଥାତ୍ ବିଶ୍ୱଜ୍ଞାନ ତାଙ୍କୁ ପୃଥିବୀ ସହିତ ବାନ୍ଧି ରଖିଥିଲା। ତାଙ୍କର ସନ୍ନ୍ୟାସୀ ଜୀବନର ନିରାସକ୍ତି ତାଙ୍କୁ ମନୁଷ୍ୟ ମଧ୍ୟରେ ରହିଥିବା ସର୍ବୋତ୍ତମଟି ପ୍ରତି ଆସକ୍ତ ରଖିଥିଲା ଏବଂ ମନୁଷ୍ୟ ସହିତ ନିଜର ଯାବତୀୟ ପରିଚୟରେ ସେ ସେହି ସର୍ବୋତ୍ତମଟିକୁ ହିଁ ଠାବ କରି ବୁଲୁଥିଲେ। ତେଣୁ ନାରୀକୁ ବିବେକାନନ୍ଦ ସର୍ବପ୍ରଥମେ ସମାଜସ୍ଥ ଏକ ଅବସ୍ଥା ବାଧ୍ୟ ଜୀବ ବୋଲି ନ ଦେଖି ଏକ ଅନନ୍ତ ସମ୍ଭାବନାମୟ ଆକର ରୂପେ ଦେଖୁଥିଲେ। ନାରୀର ସ୍ଥାନ ସିଏ ଯେଉଁ ସମାଜରେ ଜନ୍ମ ହୋଇଛି ଓ ଯେଉଁ ସମାଜ ତାକୁ ବାଧ୍ୟ କରି ରଖିଛି, କେବଳ ତାହାରି ଦ୍ୱାରା ନିର୍ଣ୍ଣୀତ ହେଉ ବୋଲି ସ୍ୱାମୀ ବିବେକାନନ୍ଦ ଆଦୌ ଇଚ୍ଛା କରୁନଥିଲେ। ପୁରୁଷ ଭିତରେ ତାର ଅସଲ ଯାହା, ଜଣେ ନାରୀ ଭିତରେ ମଧ୍ୟ ତାହା ହିଁ ଅସଲ। ତେଣୁ ନାରୀ କାହିଁକି ପୁରୁଷର ଦାସୀ କିମ୍ବା କାମ ସାମଗ୍ରୀ ହୋଇ ରହିବ ବୋଲି ସ୍ୱାମୀ ବିବେକାନନ୍ଦ ସାହସର ସହିତ ଘୋଷଣା କରିଥିଲେ। ଆଜି ଏତିକି ଥାଉ, ପରବର୍ତ୍ତୀ ସମୟରେ ଆମେ ଆଗକୁ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।